ସେ ୱାର୍ଡ ୟୁଜ କରୁଛନ୍ତି, ଭିଡିଓ ରଖିଛି। ଆପଣ ଶୁଣନ୍ତୁ।
ଗାଡି ଠେଲିବାକୁ ଆପଣ କିଏ? ସେ ମଉସା କୁଆଡେ?
ହଁ, କାହିଁକି?
ଆପଣ ଗାଡି ରଖିବାକୁ କିଏ? ଆପଣଙ୍କୁ ଅଧିକାର ଦେଇଛନ୍ତି ଗାଡି ରଖିବାକୁ?
କଣ ଗାଡି
ଗାଡିରୁ ଚାବି ବାହାର କରିବ ଆପଣଙ୍କୁ ଅଧିକାର କିଏ ଦେଲା?
ଗାଡି ୟୁଜ କଲେ, ୱାର୍ଡ ୟୁଜ କଲେ ବୋଲି ଆମେ ଗାଡି ରଖିଲୁ।
ଆପଣ ଅଟକେଇଛନ୍ତି।
ଆମେ କମିଟି ତରଫରୁ ମାରିଛୁ ନୋ ପାର୍କିଂ, ସବୁଆଡ଼େ ଗାଡ଼ି ରଖିଦଉନୁ। ଏ ବାବୁକୁ କହୁଛୁ ନା, ଏ ବାବୁଙ୍କୁ କହୁଛୁ ଯେ ଗାଡ଼ି ଭାଇ ଆମେ ଉଠେଇ ଦିଅ, ତମେ ଟୋଟାଲି ଉଠା, କିନ୍ତୁ ଗେଟ୍ ମୁହଁରେ ଲୋକକୁ ଛାଡ଼ୁନାହାନ୍ତି। ଇଏ ଅନ୍ୟ ପାର୍ଟିରୁ ଏମିତି କରିକି କରୁଛନ୍ତି।
ମାନେ ଏଇ ବିଏମସି ଷ୍ଟାଫ ମାନେ ଅନ୍ୟ ପାର୍ଟିରୁ।
ହଁ।
ତାକୁ ଇଏ କହୁଛି, ତାକୁ ସିଏ କହୁଛି, ଆସିକି ସେ ଭାଷା ମାସା କହୁଛି। ମାନେ କଣ, ଆମେ ରାତି 1ଟାରେ ଠିଆ ହେଇଛୁ, ତମେ ଆମକୁ ଏଇନା ଗାଳି କରିବା? ସେଇ ସୋଦିବା, ସେଇ ଝିଅ ପିଲା ଠିଆ ହେଇଛନ୍ତି, ଭାଷା ଦେଇ ଗାଳି କରିବ ତମେ? ଏମିତି ଠିଆ ହେଲା ଦୋକାନ ହେଇଯାଅ। ପାସ୍ ଆଣ, କମିଟି କହିକି ପାସ୍ ଆଣ। ଭାଇ, ତମ ସହିତ ପାଟି କର, ପାଟି କର, ପାଟି କର। ବହୁତ କହିଲା, ଛାଡ଼ିବୁନି। ହଁ, ବହୁତ କହିଲା, ବହୁତ ଶୁଣିଲୁ।
ଗାଡି ଭିତରେ କାଇଁ ଅଛି ଏତେ ଗାଡି? ଏତେ ଗାଡି କାଇଁ ଅଛି?
ଗାଡି ନିଅନ୍ତୁନି, ଗାଡି ପାର୍କିଂ। ଭାଇ, ଆମେ ଭିତରେ ଦୋକାନ ଦେଇଛୁ, ଆମେ ଭିତରେ ଦୋକାନ ଦେଇଛୁ। ଆମେ ଗାଡି ନବୁନି ଭିତରକୁ, କେମିତି ଯିବା ଆସିବା କରିବୁ? ଆମେ ପୁଣି କମିଟି ମେମ୍ବର ଆସି କହିଲାଠୁ ବି ଆମେ ବିଏମସି।
ଅଟକଉଛି ଗେଟ୍ ହଠାତ୍ ରାତିରେ?
ରାତି ଅଧରେ। 3 ଦିନ ହେଲାଣି ଗାଡି ଏଠି ପାର୍କିଂ ହଉଛି, କେହି ଆସୁନାହାନ୍ତି ଏଠି। ରାତି ଅଧରେ ଆସିକି ଆଜି କଣ ତାଙ୍କର ପାର୍କିଂ ହେଇଗଲା, ନୋ ପାର୍କିଂ। ଆମେ ପୁଣି ବୋର୍ଡ ମାରୁଛୁ, ଗାଡି ଥୁଆ ହଉଛି, ସେଠି କିଛି ଆକ୍ସନ ନଉନାହାନ୍ତି।
କମିଟି ମେମ୍ବର?
ଆମେ କମିଟି ମେମ୍ବର।
ଭାଇ,
ଭାଇ, 2000 ଗାଡି ଅଛି ଆଜ୍ଞା। ଆରେ ଅସୁବିଧା କଣ ଦେଖନ୍ତୁ, କେତେ ଗାଡି ପଇଛି ନା ନାଇଁ? ଆଉ ଇଏ ଗାଡ଼ିଟାକୁ ଛାଡୁନାହାନ୍ତି ଜବରଦସ୍ତି। ମାନେ ଇଏ କଣ ଯଦି ନିୟମ କରିବେ ଏଇ ଭାଇ ଆମର ଇଏ ଗଭର୍ଣ୍ଣମେଣ୍ଟ ଯଦି ବିଏମ୍ ଷ୍ଟାଫଟା ଯଦି ଜଗିବେ, କେତେବେଳେ ଜଗିବେ ନା? ପୁରା ନିୟମ ଆରମ୍ଭରୁ ନା ଆଉ।
ମ୍ୟାଡାମ ନା କଣ କହିଲ?
ମ୍ୟାଡାମ, ଅନ୍ ଡ୍ୟୁଟି ଆପଣ ଅଛନ୍ତି? ଓକେ ମ୍ୟାଡାମ, ଅନ୍ ଡ୍ୟୁଟି ଅଛନ୍ତି, କଣ ଅସୁବିଧା ହେଇଛି ଭାଇ? କଣ ଅସୁବିଧା ମ୍ୟାଡାମ?
ଆମେ ୱାର୍ଡ ୟୁଜ କରୁନୁ। କଣ ପାଇଁ କହିବି? ସେଠି କଣ କହିବି? ତମେ କଣ ମତେ କହୁଛ?
ଯୋଉ ଲୋକ ଆସିଥିଲେ ସିଏ ଶୋଧିକିରି ଗଲେ, ସିଏ ଯୋଉ ଭାଇ ଆସିଥିଲେ
ତାଙ୍କୁ ଡାକ। ସେ ୱାର୍ଡ ୟୁଜ କରୁଛନ୍ତି, ଭିଡିଓ ରଖିଛି।
କମିଟି ବାଲା ଆପଣଙ୍କୁ ଡାକିଛନ୍ତି ରାତି ଅଧରେ, ମତେ ନମ୍ବରଟା ଦଉନାହାନ୍ତି।
ଆମେ କମିଟି ନମ୍ବର ଆପଣ
ପୁରେଇ ଦେଇଛନ୍ତି, ଗାଡି ପୁରେଇ ଦେଇଛନ୍ତି। କମିଟି ବାଲା କମ୍ପ୍ଲେନ କଲେ। ଆଉ ଶୁଣନ୍ତୁ, କମ୍ପ୍ଲେନ କଲେ କମିଟି ବାଲା, ସାର୍ ପୁରେଇ ଦିଅନ୍ତୁ ନାହିଁ। ଯେତିକି ବର୍ତ୍ତମାନ ରିକଭରି ଭ୍ୟାନ୍ ସେପଟରୁ ବି ରିକଭରି କରୁଛି, ବର୍ତ୍ତମାନ ରିକଭରି କରିବେ ଇଏ ପାର୍କିଂ।
ପିଲାମାନେ କହୁଛନ୍ତି ସେମାନେ କମିଟିର ନିଜେ।
ନା, କମିଟିରେ ଯେ କାର୍ଡ ଦେଖାନ୍ତୁ। ମେନ୍ ତ ଭାଇ, ଆମେ କହୁଛୁ ତମେ କାର୍ଡ ଦେଖାଅ, କାର୍ଡ ଦେଖାଉନାହାନ୍ତି। ସେଇ ତାଙ୍କର କମିଟି ବାଲା ଇଏ କରୁଛନ୍ତି କି ସେ ବିନା ଇଏ କରିକି ପଳେଇ ଆସୁଛନ୍ତି। ତମେ କାର୍ଡ ଦେଖାଅ, ମେନ୍ କମିଟି ବାଲା ଯିଏ କାର୍ଡ ଦେଖାଅ ଭାଇ, କାର୍ଡ ଦେଖିଲେ ଆମେ ଛାଡ଼ିଦେବୁ। କମିଟି ବାଲା ଯାତ୍ରା ବାଲାଙ୍କୁ କିଏ ଅଟକେଇବ?
ସମନ୍ୱୟର ଅଭାବ ରହିଛି।
କମିଟି ବାଲାଙ୍କର ତାଙ୍କର
ସମନ୍ୱୟତାର ଅଭାବ ରହିଛି, ସେଥିପାଇଁ
ନା, ତାଙ୍କ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଟୋଚନ କରିକି ଏମିତି ଗାଡ଼ି ନେଉଛନ୍ତି। ଗୋଟିଏ ଗାଡ଼ି ଗଲା ମାନେ ଜଣେ କେତେ ଅସୁବିଧାର ସମ୍ମୁଖୀନ ହେବ, ସେ ପଇସା ଦେବ, ଇଏ କରିବ, ଯୋଉଠି ପାରିବେ ସେଠି ତା ମାନେ ପାର୍କିଂ କରିଦେବେ ନା। ପାର୍କିଂ ସେଇପାଇଁ ପାର୍କିଂ କରାହେଇଛି କି ପାର୍କିଂରେ ରଖ ଭାଇ।
ରୁଲ ହେଇନଥିଲା।
ଠିଆ ହେଇଥିଲୁ ଆସିକି।
4 ଦିନ ହେଲାଣି ଏତେ ରୁଲ ଦେଇ ଦୋକାନ ଦେଇଥିଲୁ ଆମେ।
କମିଶନର ଏବେ କହିଲେ ବୋଲି ଆମେ ଯାଇଲୁ ନା ନଥଲେ।
ହଁ, ସେଇଟା ଆପଣ କହିବେ ନା। ଗାଡି ଠେଲିକି ବାହାର କରୁଛନ୍ତି, ୱାର୍ଡ ୟୁଜ କରୁଛନ୍ତି।
ଆପଣ କିଏ ୱାର୍ଡ ୟୁଜ କଲା?
ଆପଣ ମୋ ଗାଡି ଠେଲିଛନ୍ତି। ଆପଣ ମୋ ଗାଡି ଠେଲିଲେ କଣ ପାଇଁ?
ଭିଡିଓ ଦେଖେଇବି, କିଏ ୱାର୍ଡ ୟୁଜ କରୁଛି?
ୱାର୍ଡ, ହଁ, ଆମେ ୱାର୍ଡ ୟୁଜ ୱାର୍ଡ ୟୁଜ କରୁଛୁ।
ହେଲା ତି ଆପଣ ୱାର୍ଡ ୟୁଜ କରୁଛନ୍ତି ବୋଲି ଆମେ ଗାଡି ଅଟକେଇଲୁ। କାହିଁକି? ଆପଣ ଶୁଣନ୍ତୁ।
ଗାଡି ଠେଲିବାକୁ ଆପଣ କିଏ?
ହଁ, କାହିଁକି?
ମଉସା କୁଆଡେ? ଆପଣ ଗାଡି ରଖିବାକୁ କିଏ? ଆପଣ ଅଧିକାର ଦେଇଛନ୍ତି ଗାଡି ରଖିବାକୁ?
କଣ ଗାଡି
ଗାଡିରୁ ଚାବି ବାହାର କରିବ ଆପଣଙ୍କୁ ଅଧିକାର କିଏ ଦେଲା?
ଗାଡି ୟୁଜ କଲା, ୱାର୍ଡ ୟୁଜ
ଆପଣ ଅଟକେଇଛନ୍ତି।
ଗାଡି ଭାଇ ଶୁଣ, ଆମେ ଏମିତି କରିନୁ।
ହଁ, କୁହନ୍ତୁ। ହଁ।
କାହାରିକି ରୋକାଯିବ ନାହିଁ। କମିଟି ମେମ୍ବର
ଆମର କାହାର କାର୍ଡ ନଥାଏ।
କାର୍ଡ ନଥାଏ, ସମସ୍ତଙ୍କର ଅଛି କାର୍ଡ, ଦେଖେଇକି ଯାଉଛନ୍ତି।
ଭିତରେ ଯୋଉମାନେ
ସମସ୍ତଙ୍କର ଅଛି, ଦେଖେଇକି ବି ଯାଉଛନ୍ତି। ସେଇ କମିଟି ବାଲା କହିଛନ୍ତି ବିନା ଇଏଙ୍କୁ ଛାଡ଼ିବ ନାହିଁ, ଯିଏ କମିଟି କାର୍ଡ ଦେଖେଇବ ଛାଡ଼ିବ। ତମେ ଆଉ ଡାକୁନାହିଁ, ତମେ ଯାଉନା, ଡାକୁନା।
ଡାକୁନାହାନ୍ତି।
ତମର କମିଟି ମେମ୍ବର ଯଦି ଶୁଣ, ଯଦି କମିଟି ମେମ୍ବର ଡାକ, କମିଟି ବାଲାଙ୍କୁ ଡାକ।
ଖଣ୍ଡଗିରି ଯାତ୍ରା ପରିସରରେ ଆପଣମାନେ ଦେଖିପାରୁଥିବେ ବିଏମସି ଏନଫୋର୍ସମେଣ୍ଟ ଟିମ୍ ଏବଂ ଯେଉଁ ସାଧାରଣ ଲୋକମାନେ ଅଛନ୍ତି ଏବଂ ତା ସହିତ ସେମାନଙ୍କର ସମନ୍ୱୟ ଅଭାବ ପାଇଁ ଏଠି ତୁମୁଳ କାଣ୍ଡ ଦେଖିବାକୁ ମିଳିଛି, ଯାହା ଆପଣମାନେ ଦେଖିପାରୁଥିବେ ଜଣେ ବ୍ୟକ୍ତି ଯିଏକି ନିଜକୁ କମିଟି ମେମ୍ବର ବୋଲି କହୁଛନ୍ତି ଏବଂ ସେତେବେଳେ ଗାଡ଼ି ଭିତରକୁ ପୁରେଇବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ଏଠି ନିହାତି ଭାବରେ ଆମେ କହିପାରିବା ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ଗଣ୍ଡଗୋଳର ପରିସ୍ଥିତି ଦେଖିବାକୁ ମିଳୁଛି। ଏବଂ
ଗାଡ଼ି ନେଇ ଯିବେ।
ଭାଇ, କଣ ଅସୁବିଧା ହେଇଛି କହିଲେ?
ଟିକେଟ ପାଇଁ ଛାଡ଼ି ଦିଅ ଆଗ। ଟିକେଟ ଯାହା ଲସ୍ ହବ କାଲି ଜେଡିସି କି ଲେଖିକି ଦବୁ।
ତମେ କାଇଁ ବନ୍ଦ କରୁଛ? ତମେ ସେଠୁ ଗାଡ଼ି ଉଠେଇବ ନା ଆଉ? ତମେ ତ କହୁଛ ଗାଡ଼ି ଉଠେଇବ।
ଗାଡ଼ି ଉଠା ହବ, ତମେ ପୁରା ଏଇଖା ନେଇକି ଇଏ କରିବ।
ଭାଇ, କଣ ଅସୁବିଧା ହଉଛି କହିଲେ ଏଠି?
ଏଠି ଲୋକମାନଙ୍କୁ ବିଏମସି ବାଲାକୁ ଛାଡୁନାହାନ୍ତି। ଆମେ କମିଟି ତରଫରୁ ମାରିଛୁ ନୋ ପାର୍କିଂ ସବୁଆଡ଼େ, ଗାଡ଼ି ରଖିଦଉନୁ। ଏ ବାବୁଙ୍କୁ କହୁଛୁ ଯେ ଗାଡ଼ି ଭାଇ ଆମେ ଉଠେଇ ଦିଅ, ତମେ ଟୋଟଲରେ ଉଠା, କିନ୍ତୁ ଗେଟ୍ ମୁହଁରେ ଲୋକକୁ ଛାଡୁନାହାନ୍ତି। ଇଏ ଅନ୍ୟ ପାର୍ଟିରୁ ଏମିତି କରିକି କରୁଛନ୍ତି।
ମାନେ ଏଇ ବିଏମସି ଷ୍ଟାଫ ମାନେ ଅନ୍ୟ ପାର୍ଟିରୁ?
ହଁ।
ଆପଣଙ୍କ ବେପାର ମାନ୍ଦା ହବ ବୋଲି?
ଏଗୁଡ଼ାକ କଣ ଡାକିବ, କଣ ଡାକିବୁ?
ନିହାତି ଭାବରେ ଦେଖିପାରୁଥିବେ, ସ୍ଥିତି ମଧ୍ୟ ସଙ୍ଗୀନ ହୋଇ ଉଠିଛି ଏବଂ ପରବର୍ତ୍ତୀ ପରିସ୍ଥିତିରେ ଖବର ପରିବେଷଣ ପରେ, ଦର୍ଶକ ବନ୍ଧୁ, ଖବର ପରିବେଷଣ ପରେ ଗାଡ଼ି ଛାଡ଼ି ଯାଇଛି। ଭାଇ, ନିହାତି ଭାବରେ ଆପଣ ଦେଖିପାରୁଥିବେ, ତାଙ୍କ ଖବର ପରିବେଷଣ କଲା ପରେ ସିଧାସଳଖ ଭାବେ ଗାଡ଼ିକୁ ବର୍ତ୍ତମାନ ଭିତରକୁ ଛାଡ଼ି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆରେ ସାର୍, ଆମେ ମୁଖ୍ୟତଃ ସେଇ ଜିନିଷ ହିଁ କହୁଛୁ କି କମିଟି ମେମ୍ବର ଗାଡ଼ିକୁ କାହିଁ ଛାଡ଼ିଲେ?
ମେମ୍ବର ଗାଡ଼ି।
ଭାଇ, ଆପଣଙ୍କ ଗାଡ଼ି ଛାଡ଼ିଲେ ତ?
ଭାଇ, କମିଟି ବାଲା, ବିଏମସି କହିଲା କମିଟି ବାଲା ମନା କରିଛନ୍ତି। ଏଇନା କମିଟି ବାଲା ଆସିକି କହୁଛନ୍ତି ଗାଡି କଣ ପାଇଁ ରଖିଛ?
ଭୁଲ କାହାର?
ବିଏମସି କମିଶନ ଖାଇବା ପାଇଁ ଭୁଲ କରୁଛନ୍ତି ରାତି ଅଧରେ।
ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଥିବେ ଚିତ୍ର କି ବିଏମସି ର ଯୋଉ ଏନଫୋର୍ସମେଣ୍ଟ ଟିମ୍, ଏନଫୋର୍ସମେଣ୍ଟ ସ୍କ୍ୱାଡ ରହିଛି ସିଧାସଳଖ ଭାବରେ ଆଜ୍ଞା।
ସତ୍ୟ ନନାକୁ ପଚାରି, ନନା ରାଉତକୁ 94321। ମୁଁ କାହାକୁ କିଛି କହିନି, କିନ୍ତୁ ଆମ ଘର ଆମେ ଶାନ୍ତିରେ ବ୍ୟବସ୍ଥା ଆମ ଯୋଉ
ଓକେ, ନିହାତି ଭାବରେ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରି ଦେଖିବା ପାଇଁ କି ଯାହା ବର୍ତ୍ତମାନ ସ୍ଥିତି ରହିଛି କି ବର୍ତ୍ତମାନ ପରିସ୍ଥିତି ଧୀରେ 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 ନର୍ମାଲ ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଭିତର କ୍ୟାମ୍ପ ପରିସର ଭିତରେ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, ଏଠି ଗାଡ଼ି ଗୁଡ଼ିକ ପାଇଁ ସ୍ୱତନ୍ତ୍ର ପାର୍କିଂ ଷ୍ଟେସନ ମଧ୍ୟ କରାଯାଇଛି। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ସମନ୍ୱୟତାର ଅଭାବ ରହୁଛି, ଯେତେବେଳେ ଇକ୍ୱିଲିବ୍ରିୟମର ଅଭାବ ରହୁଛି, ଯେତେବେଳେ କମିଟି ସହିତ ବିଏମସିର, ବିଏମସି ସହିତ କମିଟିର, ପାର୍ଟିର, ଏ ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟତାର ଅଭାବ ରହୁଛି, ସେହି ସମୟରେ ଏଭଳି ଘଟଣା ଦେଖିବାକୁ ମିଳୁଛି, ତୁମୁଳ କାଣ୍ଡ ଦେଖିବାକୁ ମିଳୁଛି ଏବଂ ଏଇ ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ କମିଟି ମେମ୍ବରଙ୍କ ଭିତରେ ଏଇଭଳି ଭାବେ ଝଗଡ଼ା ଦେଖିବାକୁ ମିଳୁଛି। କ୍ୟାମେରା ସମୟଙ୍କ ସହିତ ବିଷୟ ପ୍ରତିଦିନ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।